ଦେଖନ୍ତୁ, ପ୍ରାଥମିକ ଶିକ୍ଷା ରାଜ୍ୟରେ ବିପର୍ଯ୍ୟସ୍ତ ହେଇଛି, ଯିଏକି ଆଜି ସମଗ୍ର ଓଡ଼ିଶାରେ ଯେଉଁ ପିଲାମାନେ, ଅଭିଭାବକମାନେ ବ୍ୟଥିତ ଅଛନ୍ତି ଏବଂ ଚିନ୍ତିତ ଅଛନ୍ତି। ଯେଉଁଭଳି ଭାବରେ ଇଏ ହେଉଛି ମୂଳଦୁଆ ଶିକ୍ଷାର ପ୍ରାଥମିକ ଶିକ୍ଷା। ପ୍ରାଥମିକ ଶିକ୍ଷାର ଯେଉଁ ବିବିଧ ଅସୁବିଧା ଅଛି, ଇଏ ହେଉଛି ମ୍ୟାନମେଡ଼୍, ଇଏ ମନୁଷ୍ୟକୃତ ଇଏ ସମସ୍ୟା। ତ ସରକାର ଲଗାତାର ଭାବରେ 23 ବର୍ଷ ରହିଲା ପରେ ଯିଏ ଆଗାମୀ କାଲିର ସମୃଦ୍ଧ ଓଡ଼ିଶା ପାଇଁ ଯେଉଁ ମୂଳଦୁଆ ପ୍ରାଥମିକ ଶିକ୍ଷା ଆଜି ବିପର୍ଯ୍ୟସ୍ତ, ଆଠୁ ଭଳି ଦୁର୍ଭାଗ୍ୟଜନକ ଘଟଣା ନାହିଁ। ତ ନିଶ୍ଚିତ ରୂପେ ଏ ପ୍ରାଥମିକ ଶିକ୍ଷାକୁ ସଶକ୍ତ କରିବା ପାଇଁ ଯେଉଁ ତାଙ୍କର କିଛି ସମସ୍ୟା ରହିଛି ଶିକ୍ଷକମାନଙ୍କର, ଏ ସମସ୍ୟା ସମାଧାନ ହେବା ଉଚିତ ଏବଂ ଅତି ଶୀଘ୍ର ସମାଧାନ କରି ପ୍ରାଥମିକ ଶିକ୍ଷାକୁ ସୁଦୃଢ଼ କରିବା ଆବଶ୍ୟକତା ଅଛି।
ରାଜ୍ୟ ସରକାର 5T ରୂପାନ୍ତର ନାଁରେ ବିଭିନ୍ନ ଶିକ୍ଷାନୁଷ୍ଠାନରେ ବହୁତ ଅର୍ଥ ଖର୍ଚ୍ଚ କରୁଛନ୍ତି, ଯୋଉଟାକି କିନ୍ତୁ ଶିକ୍ଷକମାନଙ୍କ ମୌଳିକ ଦାବି ପୂରଣ ହୋଇପାରୁନି। ଶିକ୍ଷକମାନେ ରାଜରାସ୍ତାକୁ।
ଦେଖନ୍ତୁ, ଇଏ ସରକାର ରଙ୍ଗବଳାରେ ବିଶ୍ୱାସ କରିଛି, ଆଗାମୀକାଲିର ସଶକ୍ତ ନାଗରିକ ତିଆରି କରିବାରେ ବିଶ୍ୱାସ ନାହିଁ। ଆଜି ଅଭିଭାବକ ଚିନ୍ତିତ ଅଛନ୍ତି, ତାଙ୍କ ପିଲା ଆଉ ବାବୁ ହେଇପାରିବେନି, ସେମିତି ହେଇକି ରହିଯିବେ, ମଳିମୁଣ୍ଡିଆ ହେଇ ରହିବେ। ଇଏ ହେଉଛି ସରକାରର ଉଦ୍ଦେଶ୍ୟ, ଇଏ ରଙ୍ଗବଳା ସରକାର।
ଦୟାନିଧି ସାହୁ।
କଣ ସାର୍ କହିବେ, ଏତେ ଦିନ ଆପଣ ବସିଥିଲେ, ଆଜି ବିଜେପି ନେତାମାନେ ଆସି ଆପଣଙ୍କୁ ଦେଖା କରୁଛନ୍ତି, କଣ ଦାୟିତ୍ୱ?
ହଁ, ସିଏ ମାନବିକତା ଦୃଷ୍ଟିରୁ, ନୈତିକତା ଦୃଷ୍ଟିରୁ ଆସିଥିଲେ ଆମ କ୍ୟାମ୍ପକୁ ଏବଂ ଆବଶ୍ୟକ ପଡ଼ିଲେ ସେ ମଧ୍ୟ ସରକାରଙ୍କ ଆଗରେ ଆମ ଦାବି ଉପସ୍ଥାପନ କରିପାରନ୍ତି। କ'ଣ କହିଲେ? ହଁ,
ଆପଣ କଣ ଦାବି ରହିଛି କହିଲେ?
ଆମର ଦାବି ହେଉଛି, ଯେତେବେଳେ ଆମକୁ ଗଣଶିକ୍ଷକରୁ ଲେବୁଲ୍ 5 ଶିକ୍ଷକ ଭାବେ ମାନ୍ୟତା ଦିଆଗଲା ନିୟମିତ ଶିକ୍ଷକର, ତାର ପରବର୍ତ୍ତୀ ସମୟରେ ଗୋଟେ ଚଞ୍ଚକତା କରି ସରକାର ଗୋଟେ ମୋଡାଲିଟିରେ ପ୍ରକାଶ କଲେ, ଏମାନଙ୍କୁ ଏକ୍ସ କ୍ୟାଡ଼ର କରାଗଲା। ସେଇଟା କିନ୍ତୁ ଜିଓରେ ନଥିଲା। ତେଣୁ ଆମେ ତା ମାଧ୍ୟମରେ ସର୍ବଶିକ୍ଷା ଅଭିଯାନକୁ ଡେପୁଟେସନ୍ ହେଇ କାର୍ଯ୍ୟ କରୁଅଛୁ, ଦରମା ପ୍ରେଜେଣ୍ଟ ମାଧ୍ୟମରେ ପାଉନାହୁଁ। ଗୋଟିଏ ଅସୁବିଧା ଇଏ। ଦ୍ୱିତୀୟ ଅସୁବିଧା ହେଉଛି, ସେଥିରେ ଗୋଟେ ସ୍ଥାନିତ କରାଗଲା, ଯାହାକି ନିୟମିତ ଶିକ୍ଷକ ହେବା ପାଇଁ ବା କୌଣସି ବିଭାଗର ଚାକିରିଆ ନିୟମିତ ହେବା ପାଇଁ ଓଟିଇଟିର ଆବଶ୍ୟକତା ନଥିଲେ ମଧ୍ୟ, କେବଳ ଚାକିରି ନିଯୁକ୍ତି କ୍ଷେତ୍ରରେ ତାହା ଦରକାର ଥିଲେ ମଧ୍ୟ ଆମ ପାଇଁ ତାହା ଲାଗୁ କରାଯାଇଛି। ଏହାଦ୍ୱାରା ଆମର ବହୁ ଶିକ୍ଷକ 31/3/19 ପୂର୍ବରୁ ଯେଉଁମାନେ ଓଟିଇଟି କମ୍ପ୍ଲିଟ୍ କରିପାରିନଥିଲେ, ବର୍ତ୍ତମାନ କମ୍ପ୍ଲିଟ୍ କରିପାରିଥିଲେ ମଧ୍ୟ ନ୍ୟାସନାଲ୍ ଇନକ୍ରିମେଣ୍ଟରୁ ବଞ୍ଚିତ ହେଉଛନ୍ତି। ଏବଂ ଆଉ କିଛି ଶିକ୍ଷକ ଆମର ବର୍ତ୍ତମାନ ସମସ୍ତ ଯୋଗ୍ୟତା ହାସଲ କରିସାରିଥିଲେ ମଧ୍ୟ ନିୟମିତ ଶିକ୍ଷକ ହୋଇପାରିନାହାନ୍ତି। ତେଣୁ ଆମେ କିଛି ନୂତନ ଦାବି ନେଇ ଆସିନାହୁଁ। ଯେଉଁ ଯେଉଁ ଦାବି ଗୁଡ଼ିକ ନେଇ ଆସିଛୁ, ଯାହାକି ସରକାର କରିଥିବା ଭୁଲର ସଂଶୋଧନ ମାତ୍ର। ଏଥିପାଇଁ ଆମେ ଜୁଲାଇ 31 ତାରିଖରୁ ଆଜ ଦିନ ପର୍ଯ୍ୟନ୍ତ ଆମ ଆନ୍ଦୋଳନକୁ ବଜାୟ ରଖିଛୁ। 2 ଦିନ ଧରି ଏଠି ରାଜ୍ୟବ୍ୟାପୀ ଆନ୍ଦୋଳନ କରିଥିଲୁ ଏବଂ ଅଗଷ୍ଟ 2 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ଜିଲ୍ଲାୱାରୀ ପାଳି କରି ଧାରଣା ଦେଉଛୁ।
କଣ ପ୍ରତିଶ୍ରୁତି ଆପଣଙ୍କୁ ଦେଲେ?
ପ୍ରତିଶ୍ରୁତି ଦେଲେ ଏହା ଯେ ବିରୋଧୀ ଦଳ ନେତା ଆଜି ବିଧାନସଭାରେ ଆପଣମାନଙ୍କର ଦାବି ଉଠେଇବେ।